ପରିବାର ଯାଇକି ଧାରଣା ଦେବୁ ଇଲେକ୍ଟ୍ରିକ୍ ଅଫିସରେ।
ଧାରଣା ଦେବୁ, ନହେଲେ କିଏ ହେଲେ ମଲେ ଏକା ଜାଣିବେ, ସରକାର ଜାଣିବେ ଏ କଥାଟା ଆଉ।
ଆଉ କ'ଣ କରିପାରିବ? ଆମ ହାତରେ ଆଉ କ'ଣ ହେଇପାରିବ? ଆମର ଏତିକି କଥା, ଆମ ଜନସାଧାରଣ ସର୍ବସାଧାରଣ ହିସାବରେ ଯାଇକି ଧାରଣା ଦେବୁ, ଯେଦିନ ଲଗୁଛନ୍ତି ପରିବାର ସହ।
ଧାରଣା ଦେବୁ, ନହେଲେ ବୁଢା ଲୋକଟା ଅଛି, ଆମେ ବିଲ ବାରିକି ଯାଇଥିବୁ, ନହେଲେ ଆପଣ କୁଆ ଯାଇଥିବୁ, ବୁଢା ଲୋକଟା ମରିକି ରହିଥିବ, ଆଇଲେ ସେଇଟା ଆପଣ ବୁଝିବେ କି ଯାହା କରିବେ।
ସୁନାମୁହିଁ ପଞ୍ଚାୟତ ମାଳିଆଝୋଲା ଗ୍ରାମରେ ବର୍ତ୍ତମାନ ଛାତ ଉପରେ 11 କେବି ତାର ଯିବାରୁ ଆମର ମହାଶୟଙ୍କର ଘର ଚାର୍ଜ ହେଉଛି ବା ତାଙ୍କର ଘରେ ବୟସ୍କ ଲୋକ ଥିଲେ ମଧ୍ୟ ଘର ଯେତେବେଳେ ଚାର୍ଜ ହେଉଛି, ଝିମଝିମ ଲାଗୁଛି, ସେ ମଧ୍ୟ ଘରକୁ ବାହାରିକି ଦୌଡ଼ିକି ପଳାଉଛନ୍ତି, ଘର ଭିତରେ ରହୁନାହାନ୍ତି। ଏଇ କଥା ଆମେ ପଚାରି ତାଙ୍କଠାରୁ ବୁଝିବା। ଆପଣଙ୍କ ପରିଚୟ?
ରାମଚନ୍ଦ୍ର ନାୟକ ଆଜ୍ଞା।
ଆପଣଙ୍କର କ'ଣ ଅସୁବିଧା ରହିଛି?
ଆମର ଆଜ୍ଞା, ଆମର ଛାତ ଉପରେ ଗୋଟେ 11 କେବି ଯାଇଛି। ତ ଏଇ 11 କେବିଟା ସଦାବେଳେ ଆମ ଘରକୁ ବିପଦ ଆସୁଛି, କରେଣ୍ଟ ହେଉଛି ମଝିରେ ମଝିରେ। କେତେ ଯାଇକି ଆମେ ଜେଇ ପାଖରେ କମ୍ପ୍ଲେନ୍ କଲୁ। କମ୍ପ୍ଲେନ୍ କଲା, ପ୍ରଥମ କମ୍ପ୍ଲେନ୍ ସେ କହିଲେ, ଦେଖ ଭାଇ, ଏଇଟା ଆମେ ନିଶ୍ଚୟ କରିଦେବୁ, ଏତେ ଆପଣ ବ୍ୟସ୍ତ ହୁଅନ୍ତୁନି, ଏଟା ଲାଇନ୍ ଲେଭେଲ୍ କାମ, ଆମେ କରିବୁ। ଏଇ କମ୍ପ୍ଲେନ୍ କଲା ପରେ 4 ମାସ ପରେ ସେ କଥା ଶୁଣିଲିନି, ଆସିଲିନି। ପୁଣି ଆଉଥରେ ଯାଇକି ଦିନେ କମ୍ପ୍ଲେନ୍ କଲୁ। କମ୍ପ୍ଲେନ୍ କଲା ପରେ ସେ ଆମକୁ କହିଲେ, ଦେଖ ଭାଇ, ଆପଣ କିଛି ଖର୍ଚ୍ଚ ଲାଗିବ, ଯେହେତୁ ଲାଇନ୍ ଲେଭେଲ୍ କାମ ଲେଟ୍ ହେବ, ଆପଣ ଗୋଟେ କାମ କରନ୍ତୁ, ପିଲର ପାଇଁ ପଇସା ଦିଅନ୍ତୁ, ନତୁବା ଆପଣ ପିଲର ପୋତାପୋତି କରନ୍ତୁ। ମୁଁ କହିଲି, ସାର୍ ଦେଖନ୍ତୁ, ଆମ ଦୁଆରେ ଗୋଟେ ପିଲର ଥୁଆ ହେଇଛି, ଆପଣ ଯାଇକି ତାର ଷ୍ଟେଟମେଣ୍ଟ କେଉଁଠି କେମିତି ପୋତା ହେବ, କ'ଣ ସାଇଜ୍ କଲେ କରିବା କଥା ଦେଖେଇଲେ ମୁଁ ମୂଲିଆ ଲେଭେଲ୍ କରିକି ପିଲର ପୋତାପୋତି କରିଦିଏ, ଆପଣ ଯାଇକି ସେଟା ଲାଇନ୍ କରିଦେବେ। ଏମିତି ହେଇ ଆଜ୍ଞା 2 3 ଥର କମ୍ପ୍ଲେନ୍ କଲୁ, 2 3 ଥର ପରେ ମଧ୍ୟ ସେ କଥା ଶୁଣୁନାହାନ୍ତି। ଏବେ ଗତକାଲି ଯେଉଁ ପବନ ହେଲା, 8ଟା 8:30 8ଟା ଭିତରେ ହେବ, ଏ ପବନରେ ଗୋଟେ ଆମ ଯେଉଁ ତାରଟା ଯାଇଛି, ତାର ସାଇଡ଼୍ରେ ଗୋଟେ ତେନ୍ତୁଳି ଗଛ ଥିଲା, ତେନ୍ତୁଳି ଗଛ କଟା ଯାଇଛି, ବାଉଁଶ ଗଛ ଗୋଟେ ଅଛି, ବାଉଁଶ ଡାଳ ଆସିକି ପଡ଼ିଲା। ଯେଉଁ ପଡ଼ିଲା ବାଉଁଶ ଡାଳ, ବାଉଁଶ ଡାଳ ପଡ଼ିକି ଘର କରେଣ୍ଟ ହେଲା। କରେଣ୍ଟ ହେଲା ପରେ ଆମେ ଘାଉଳି କାଉଳିକି ଦାଣ୍ଡ ପିଠି ପଡ଼ିଲୁ, କିନ୍ତୁ ବୁଢ଼ା ଲୋକ ଗୋଟେ ଆମର ଘରେ ଶୋଇଥିଲେ, ବାଉଳେଇକି ଜାଣି ଯାଉ ଜଣକୁ କହିବାରୁ ସେ ଆସିକି କରେଣ୍ଟ କାଟିଲା। କରେଣ୍ଟ କାଟିଲା ପରେ ତାକୁ ବାହାର
ଆଚ୍ଛା, ତମ ପଞ୍ଚାୟତରେ କାହାକୁ ଜଣେଇଛନ୍ତି?
ସରପଞ୍ଚ।
ସରପଞ୍ଚ କ'ଣ କହୁଛନ୍ତି?
ସରପଞ୍ଚ କହିଲେ, ତମେ ଦରଖାସ୍ତ ଦିଅ, ଏଥିରେ ଆଉ ଆମେ କ'ଣ କରିପାରିବା, ଦରଖାସ୍ତ ଦେଲା ପରେ ଯାହା କରିବେ ସେ। ଆମେ ତ ଦରଖାସ୍ତ ଦେଇ ଚାଲିଛୁ, ସେ ତ କରିଚାଲିଛନ୍ତି ଏମିତି।
ଯଦି ଆଗାମୀ ଦିନରେ ସିଏ ଆସିକି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଯଦି ଆସିକି ତମର ଛାତ ଉପରୁ ଖୁଣ୍ଟ ବା 11 କେବି ତାର ଯଦି ନ ଘୁଞ୍ଚାନ୍ତି, ଆପଣ ଏହା ପାଇଁ କ'ଣ କରିବେ?
ଆଉ କ'ଣ କରିବା?
ଆଜ୍ଞା, ତାଟା ମରିବାକୁ ଚାହୁଁଛନ୍ତି।
ଇଏ ପରିବାର ଯାଇକି ଧାରଣା ଦେବୁ ଇଲେକ୍ଟ୍ରିକ୍ ଅଫିସରେ।
ଧାରଣା ଦେବୁ, ନହେଲେ କିଏ ହେଲେ ମଲେ ଏକା ଜାଣିବେ, ସରକାର ଜାଣିବେ ଏ କଥାଟା ଆଉ।
ଆଉ କ'ଣ କରିପାରିବ? ଆମ ହାତରେ ଆଉ କ'ଣ ହେଇପାରିବ? ଆମର ଏତିକି କଥା, ଆମ ଜନସାଧାରଣ ସର୍ବସାଧାରଣ ହିସାବରେ ଯାଇକି ଧାରଣା ଦେବୁ, ଯେଦିନ ଲଗୁଛନ୍ତି ପରିବାର ସହ।
ଧାରଣା ଦେବୁ, ନହେଲେ ବୁଢା ଲୋକଟା ଅଛି, ଆମେ ବିଲ ବାରିକି ଯାଇଥିବୁ, ନହେଲେ ଆପଣ କୁଆ ଯାଇଥିବୁ, ବୁଢା ଲୋକଟା ମରିକି ରହିଥିବ, ଆଇଲେ ସେଇଟା ଆପଣ ବୁଝିବେ କି ଯାହା କରିବେ।
ଆପଣଙ୍କ ପରିଚୟ? ଆଚ୍ଛା, ଇଏ ଆପଣଙ୍କ ନିଜ ଘର, ମାନେ 11 କେବି ତାର ସେ ଘୁଞ୍ଚଉନାହାନ୍ତି?
ଘୁଞ୍ଚଉନାହାନ୍ତି।
କ'ଣ କହୁଛନ୍ତି?
ଆପଣ ଆଉ କ'ଣ କହିବୁ, ଆଉ କହି କହି ତ ଅବୁଝା ହେଇଗଲୁଣୁ। ଆଉ ମରିବା ଭାଇ ଆପଣ ଖାଲି ଚାହିଁବେ ସେତିକି ଏକା, ଆଉ କିଛି କଥା ନାହିଁ। ଆମେ ଥବୁ ନଥବୁ କହିପାରିବୁ, ବୁଢା ଲୋକଟା ଶୋଇଥିବ ଘରେ। ଏବେ ସିନା ରାତି ଅନ୍ଧାର ହେଲା, କାହାକୁ ଡାକିଲି ଗୁରାଳି କଲି, ଆଜି ବିଲ ବାରିକି ଯାଇଥିଲି, ନହେଲେ କୁଆ ଯାଇଥିଲି, କ'ଣ କରିପାରିବି ମୁଁ? ଆଉ ପୁଅ ପିଲା ନଥିବ ଘରେ।
ଏବେ ସିନା ସନ୍ଧ୍ୟା ପରେ ବୋଲି।
ସନ୍ଧ୍ୟା ପରେ ବୋଲି ଆଜି ରାତି ବିକାଳେ ଆଜି ହେଇଥାନ୍ତା, ମୁଁ କ'ଣ କରିଥାନ୍ତି?
ସମସ୍ତେ ତ ଘର ପରିବାର ମରିକି ରହିବେ ନା।
ରହିବୁ ନା, ଆଜି ସିନା ଯାଇନୁ ବୋଲି ଘୁଚିଗଲୁ କି ନହେଲେ କାହାକୁ ଡାକିଲି।